ଅଗ୍ନିବୀର କିସ୍ମତ କୁଅଁରଙ୍କୁ ଗାଁରେ ଭବ୍ୟ ସ୍ୱାଗତ। ବାଣ ରୋଷଣୀ ଓ ଢୋଲ ମହୁରୀରେ କମ୍ପିଲା ପରିବେଶ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ପଞ୍ଚାୟତ ଅନ୍ତର୍ଗତ ଦଳ ବେହେରାମୁଣ୍ଡା ଗ୍ରାମର ଯୁବକ କିସ୍ମତ କୁଅଁର ଭାରତୀୟ ସେନାର ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହ ସମ୍ପୂର୍ଣ୍ଣ କରି ସୋମବାର ନିଜ ଗାଁକୁ ଫେରିଥିଲେ। ତାଙ୍କ ସ୍ୱାଗତ ପାଇଁ ସମଗ୍ର ଗ୍ରାମ ଓ ଆଖପାଖ ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା। ଗଗନ କୁଅଁରଙ୍କ ସୁପୁତ୍ର କିସ୍ମତ କୁଅଁର ଗ୍ରାମକୁ ପହଞ୍ଚିବା ପୂର୍ବରୁ କୁଶଖୋଳିଆ ସ୍ଥିତ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହାପରେ ସେଠାରୁ ଦଳ ବେହେରାମୁଣ୍ଡା ଗ୍ରାମ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବାଣ ରୋଷଣୀ, ଢୋଲ ମହୁରୀର ତାଳେ ଦେଶଭକ୍ତିମୟ ସ୍ଲୋଗାନ ଓ ଜୟ ଘୋଷରେ ସମଗ୍ର ପରିବେଶ ଦେଶପ୍ରେମର ଭାବନାରେ ଉଦ୍ବେଳିତ ହୋଇଉଠିଥିଲା। ଗ୍ରାମରେ ପହଞ୍ଚିବା ପରେ କିସ୍ମତ ପ୍ରଥମେ ଗ୍ରାମଦେବୀ ଓ ଗ୍ରାମ ଦେବତାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ ବନ୍ଧୁ ପରିଜନ, ଗ୍ରାମବାସୀ, ଯୁବକ ଏବଂ ଶୁଭେଚ୍ଛୁମାନେ ତାଙ୍କୁ ଫୁଲମାଳ ପିନ୍ଧାଇ, ପୁଷ୍ପବୃଷ୍ଟି କରି ଓ ମିଠା ଖୁଆଇ ଭବ୍ୟ ସ୍ୱାଗତ ଜଣାଇଥିଲେ। ଉପସ୍ଥିତ ସମସ୍ତେ ତାଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ଦେଶ ସେବାରେ ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ପଳସମା ପଞ୍ଚାୟତ ସରପଞ୍ଚ ସୁଶୀଲ କୁମାର କିସ୍ମତ କୁଅଁରଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ମାନିତ କରିଥିଲେ। ଏହାସହ ବିଭିନ୍ନ ସମାଜସେବୀ, ସାମ୍ବାଦିକ, ଶୁଭେଚ୍ଛୁ ଓ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଇ ଗୌରବମୟ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଥିଲେ। ଗ୍ରାମର ଜଣେ ଯୁବକ ଅଗ୍ନିବୀର ଭାବେ ପ୍ରଥମ ପର୍ଯ୍ୟାୟ ପ୍ରଶିକ୍ଷଣ ସଫଳତାର ସହ ସମାପ୍ତ କରି ଗ୍ରାମକୁ ଫେରିଥିବାରୁ ସମଗ୍ର ପଳସମା ପଞ୍ଚାୟତରେ ଆନନ୍ଦର ଲହରୀ ଖେଳିଯାଇଛି। କିସ୍ମତ କୁଅଁରଙ୍କ ଏହି ସଫଳତା ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଦେଶ ସେବା, ଶୃଙ୍ଖଳା, ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାର ଏକ ପ୍ରେରଣାଦାୟକ ଉଦାହରଣ ପାଲଟିଥିଲା ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।